ସରକାରଙ୍କ କୃଷି ବିଲ୍ ଆଗତ ହୋଇଛି, ତାକୁ ବିରୋଧ କରି ସିଙ୍ଘୁ ବର୍ଡରରେ ଆଜକୁ 2 ମାସ ଧରି କୃଷକମାନେ ଯେଉଁ ଧାରଣା କରି ରହିଛନ୍ତି, ଆନ୍ଦୋଳନରତ ରହିଛନ୍ତି, ତାହାର ଏକ ଯେଉଁ ଆଜି ଆହ୍ୱାନ କ୍ରମେ ଯେଉଁ ଚାଷୀ ଆନ୍ଦୋଳନକାରୀଙ୍କର ଆହ୍ୱାନ କ୍ରମେ ଯେଉଁ ଚକାଜାମ୍ ହେଇଛି, ସେଇ ଚକାଜାମ୍ ଏଇ ଚୌଦ୍ୱାରର ମଙ୍ଗୁଳି ଛକଠାରେ ପରିଲକ୍ଷିତ ହେଇଛି, ଯେଉଁଠିକିନା ଆମେ ଅଛୁ ସଂଯୁକ୍ତ କିଷାନ ମୋର୍ଚ୍ଚା ଆହ୍ୱାନ ସଂଗଠନ ଆଉ ସିଏ ଯେଉଁ ଆନ୍ଦୋଳନରତ ରହିଛନ୍ତି। ସଂଯୁକ୍ତ କିଷାନ ମୋର୍ଚ୍ଚା ସଂଗଠନର ବିଷ୍ଣୁ ବାବୁଙ୍କୁ ମୁଁ ଅନୁରୋଧ କରିବି, ସେ କହିବେ ଏଇ ଆନ୍ଦୋଳନର କାର୍ଯ୍ୟକ୍ରମ କ'ଣ।
ଦିଲ୍ଲୀଠାରେ ଆନ୍ଦୋଳନରତ କୃଷକମାନଙ୍କ ଦାବିକୁ ଆମେ ସମର୍ଥନ କରି ଏବଂ ତାଙ୍କର ଆହ୍ୱାନ କ୍ରମେ ଆଜି ଓଡ଼ିଶା କୃଷକ ସଭା ତରଫରୁ ଟାଙ୍ଗୀ ଚୌଦ୍ୱାର ଅଞ୍ଚଳର ମଙ୍ଗୁଳି ଛକଠାରେ ଦିନ 12ଟାଠୁ 3ଟା ପର୍ଯ୍ୟନ୍ତ ଆମେ ଚକାଜାମ୍ ଆନ୍ଦୋଳନରେ ସାମିଲ ହେଇଛୁ ଏବଂ ଏହି ଚକାଜାମ୍ ଆନ୍ଦୋଳନ ଦ୍ୱାରା ତାରି ଦ୍ୱାରା ଆମେ କେନ୍ଦ୍ର ସରକାର ପାଖରେ ଅପିଲ କରୁଛୁ, ଚେତାବନୀ ଦେଉଛୁ, ତୁରନ୍ତ ଏ କଳା କୃଷି ଆଇନ ପ୍ରତ୍ୟାହାର କରନ୍ତୁ ଏବଂ ଦେଶରେ ଯେଉଁ ତୃତୀୟ ସ୍ତମ୍ଭ ସାମ୍ବାଦିକ ବନ୍ଧୁ ଏବଂ ନିରୀହ ଚାଷୀମାନଙ୍କୁ ଗିରଫ କରୁଛନ୍ତି, ସେ ଗିରଫ ବନ୍ଦ କରି ତାଙ୍କୁ ତୁରନ୍ତ ଖଲାସ କରନ୍ତୁ।
ଯେମିତିକି କୃଷି କିଷାନ ମୋର୍ଚ୍ଚାର ଆହ୍ୱାନ ସଂଗଠନ ଆବାହକ ବିଷ୍ଣୁ ବାବୁ କହିଲେ ଯେ ଏଇ ଯେଉଁ ଆନ୍ଦୋଳନଟି ଜାରି ରହିଛି, ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି ସେ ଦେଖେଇବେ କେମିତି ମଙ୍ଗୁଳି ଛକରେ ଗାଡ଼ି ପୁରା ଲାଇନ୍ ହେଇ ଧାଡ଼ି ହେଇ ରହିଛନ୍ତି। ତା ସହିତ ଯେଉଁ ଆନ୍ଦୋଳନରତ କର୍ମୀମାନେ ଆନ୍ଦୋଳନ ଜାରି ରଖିଛନ୍ତି ଏବଂ ମୁଁ ଏଇଠି କହି ରଖୁଛି, ଟାଙ୍ଗୀ ପୋଲିସ ତରଫରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି, ଯାହାର ନମୁନା ଦେଖାଉଛି ଆପଣମାନଙ୍କର। ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଜାରି ରହିଛି ଏବଂ ଏ ଆନ୍ଦୋଳନଟି ଆଜି ଠିକ୍ 3ଟା ପର୍ଯ୍ୟନ୍ତ ରହିବ। ଚୌଦ୍ୱାରରୁ ସଞ୍ଜୀବ କୁମାର ତିୱାରୀ, ନ୍ୟୁଜ୍ 8 ଓଡ଼ିଆ।